ଚନ୍ଦନ ଆମେ ଆଇଲା ବେଳକୁ ପୁରା ତାକୁ ମାରିକି ଟଙ୍ଗା ହେଇଛି, ଆଉ ସେମିତି ରହିଛି। ଆଉ ତାର ଗୋଡ଼ ହାତ ସବୁ ତଳେ ଲାଗିଛି, ଏକାନି ଖାଲି ଏମିତି ଲାଗିଛି, ଏମିତି ବେକୁଟା ଏମିତି କେମିତି ମାରିଛି ବୋଲେ ଆମେ ରହିଛୁ ଏଇଠି, ଆମେ ନଗର ରହୁଛୁ।
ଆଜ୍ଞା। କିଏ ମାରିଛି ବୋଲି ଜଣାପଡ଼ୁଛି? କି ଶତ୍ରୁ ଥିଲା?
ସେ ଝିଅ କହିବ ନା, ତାର ଶତ୍ରୁ ପକ୍ଷ କିଏ, ସେ ପୋଲିସ ବାଲାକୁ କହିଛି ସବୁ।
କ'ଣ ନାଁ ପିଲାର? ଆମର ଚନ୍ଦନ ଭଲ ନାଁ କ'ଣ?
ତାର ସ୍ୱର୍ଣ୍ଣଦୀପ ବେହେରା।
ଆଜ୍ଞା, ସ୍ୱର୍ଣ୍ଣ।
ସ୍କୁଲରେ ତା ସାର୍ଟିଫିକେଟ୍ ଆଣିବା ଦେଖିବନୁ।
ଆଚ୍ଛା। ଷଷ୍ଠରେ ପଢ଼ୁଥିଲା?
ହଁ, ଷଷ୍ଠରେ ପଢ଼ୁଥିଲା।
ସେ କ'ଣ ଏମିତି ସୁଇସାଇଡ଼ କରିଥିବ ନା?
ନାଇଁ, କିଏ ହେଲେ ବିଶ୍ୱାସ କର, ତା ବାପାକୁ ଡାକି ଦଉଛନ୍ତି।
କ'ଣ ଭାବୁଛନ୍ତି ଆପଣ, କ'ଣ ହେଇଥିବ?
ନାଇଁ, ତାକୁ ମାରିକି ତ ଟଙ୍ଗା ହେଇଛି ଆଉ। ହଁ, ତା ବାପାକୁ ଡାକି ଦଉଛନ୍ତି।
ପୋଲିସରେ ଅଭିଯୋଗ କଲେ ଆପଣ ଜଣେଇଲେ ପୋଲିସକୁ?
ହଁ, କହିଛନ୍ତି ସେ ଝିଅ କହିଛି, ଯେଉଁମାନେ ଶତ୍ରୁ ଥିଲା ସେମାନେ ସେ କହିଛି।
ହୁଁ।
ଆଉ ଯାହା ହବ ସେ ଧର୍ମ ବିଚାର କରିବ, ଆଉ କ'ଣ ଅଛି। ଆମେ ତ ଦେଖିନାହାନ୍ତି ନା କାହାକୁ, ପିଲା ଏକୁଟିଆ ଥିଲା।
IAS ହବାର ମାମୁଁ ତାର ସ୍ୱପ୍ନ ଦେଖୁଥିଲା IAS ହବ ବୋଲି।
ଆଉ ପଢ଼ଉଥିଲା ମାମୁଁ, ଆଉ ମାମୁଁ ପଢ଼ଉଥିଲା, ଯାହା କହିଲା ତାହା ମଗେଇ ଦଉଥିଲେ ଅନଲାଇନରେ।
ମୁଁ ଶୁଣିଲି 3:25, 3:30 ଭିତରେ ଶୁଣିଲି, ତା ଆଗରୁ ଇଏ ହେଇଗଲାଣି। ମୋତେ ଖବର ଯେତେବେଳେ ସ୍ତ୍ରୀ ଦେଲେ, ମୁଁ ଆସିଲି।
କ'ଣ ଖବର ପାଇଲେ?
ଖବର କ'ଣ କହିଲେ, ସେ ଚନ୍ଦନ ପଳେଇଛନ୍ତି, ଆସ, କାମ ଛାଡ଼ିକି ଆସ।
ହୁଁ।
ମୁଁ ପ୍ଲାଏ କାମ କରୁଥିଲି, ଆସିଲି। ଖାଇବା ସାରିକିରି ରେଷ୍ଟ ନେଉଥିଲି, ଖବର ଗଲା, ଆସିକି ଗଲେ ସେଠି ଗଦା ହେଇଛନ୍ତି। ଆଉ ଏତିକି ତ।
ପଢ଼ାପଢ଼ି କରୁଥିଲା ପିଲାଟି?
ହଁ, ପିଲା ପଢ଼ୁଥିଲେ, କ୍ୟାପିଟାଲ ସ୍କୁଲ ଯାଆନ୍ତି, ସପ୍ତମ। ହଁ, ଭୋଗ ପୁଣି ଖାଇକି ଆସିଛନ୍ତି ସେ ମନ୍ଦିରରୁ ଗୋଟେ ଆସିକି। ଏଥର ଲୁଗାପଟା ଗୋଟେଇକି ଆସିଥିଲେ ସେଇଠୁ, କହୁଛନ୍ତି ସେଇଠୁ ଲୁଗାପଟା ଗୋଟେଇକି ରଖିଛନ୍ତି। ଏତିକି ତ। ଆଉ
କ'ଣ ଝୁଲିକି ପଡ଼ିଲେ ନା କ'ଣ?
ମୁଁ ସେଇ କଥା ଝୁଲି ନାହିଁ, ମୁଁ ସେଇ କଥା ଜାଣିନି।
କେମିତି ଦେଖିଲେ, କେମିତି ଅନ୍ୟମାନେ ଯେଉଁମାନେ ଆସି ପ୍ରଥମେ
ଏ ଗଦା ହେଇଗଲେଣି ଲୋକ, ମୁଁ ସେଇ ଜିନିଷ ମୁଁ ଜାଣିନି।
ଜ୍ୱଳନ୍ତ ଅବସ୍ଥାରେ ଦେଖିଲେ?
ହଁ, ମୁଁ ଖାଲି ସେ ଭିତରେ ଗଲା ଆସିକି ଅଛନ୍ତି ଲୋକ ଗଦା ହେଇକି ମୁଁ ଦେଖିଲି ଖାଲି।
ପୋଲିସ ଇନଭେଷ୍ଟିଗେସନ କରୁଛି।
ହଁ, ପୋଲିସ ଆସିଥିଲେ।
ଆପଣ ଦାଦା ହିସାବରେ କ'ଣ କହିବେ ଯେ ପ୍ରକୃତ ଇନଭେଷ୍ଟିଗେସନ ହଉ, ସବୁ କଥା ସାମ୍ନାକୁ ଆସୁ?
ହଁ, ଆସିବା ଦରକାର ନା, ଆସିବା ଦରକାର।
କ'ଣ ଚାହୁଁଛନ୍ତି ଆପଣ? କ'ଣ ଆସିବା ଦରକାର?
ପୁରା ଉତ୍ତର ଆସିବା ଦରକାର। ସେ ପିଲାର କ'ଣ ହେଇଛି, କ୍ରାଇମ୍ ଫ୍ରାଇମ୍ ପୁରା ଆସିବା ଦରକାର, ପୁରା ଖବର ଦରକାର, ପୁରା ଖବର ଦରକାର ଟୋଟାଲ କେମିତି କ'ଣ କେସ୍ ହେଇଛି।
ହୁଁ। ହଁ, ପୋଲିସ ତଦନ୍ତ କରୁ।
ହଁ, ପୋଲିସ ଆସିଥିଲେ।
ହଁ, ଆପଣ ଚାହୁଁଛନ୍ତି କି ପୋଲିସ ତଦନ୍ତ କରି ସବୁ କଥା ସାମ୍ନାକୁ ଆଣୁ?
ହଁ, ଆଉ ନା ଚାହିଁବାନି? ଛୋଟ ପିଲାଟା ଷଷ୍ଠ ସପ୍ତମ ପଢ଼ୁଛି, ସେଟା ଆଉ କିଛି।
ଭଲ ପଢ଼ୁଥିଲା ବି।
ହଁ, ତଦନ୍ତ କରି ପୁରା ଫାଇନାଲ୍ କରିକି ଯିବେ। ଆଉ ଆମେ ଚାହୁଁଛୁ ସେ ଆଉ ଲୋଚନକୁ କଥାଟା ଆଇଲେ ସିନା ଲୋକମାନଙ୍କୁ ଖବର, ଏଇ ଜିନିଷକୁ ସେଇ ଜିନିଷ ହେଲା।
ଲୋଚନକୁ ଆସୁ ପ୍ରକୃତ କ'ଣ ହେଇଛି। ଆପଣ ବିଶ୍ୱାସ କରିପାରୁଛନ୍ତି ଗୋଟେ ଷଷ୍ଠ ଶ୍ରେଣୀ ପିଲା ଆତ୍ମହତ୍ୟା କରିବ?
ହଁ, ନା, ନା, କିଛି ବି ମାନେ କିଛି ଜଣାପଡ଼ୁନି ଭାସି ଦେଲା ଭଳିଆ।